ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପରମେଶ୍ୱରଙ୍କର ମହିମା ହେଉ। ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଜୟ ମସିକି। ଆଜି ଆମେ ଟିକେ ଦେଖିବା ଯେ ଯୀଶୁଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। ଆସନ୍ତୁ ଆଜି ଆମେ ବାକ୍ୟ କାଢ଼ି ପଢ଼ିବା। ସମସ୍ତେ ନିଜ ନିଜ ବାଇବଲରୁ ବାହାର କରନ୍ତୁ। ଯୋହନ ଅଧ୍ୟାୟ 14ର 6 ପଦ। ଯୋହନ ଅଧ୍ୟାୟ 14ର 6 ପଦ। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ପଢ଼ୁଅଛି। ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଠାରେ ଯୀଶୁ କହୁଛନ୍ତି, ନିଜେ ଏଠାରେ ସେ ସାକ୍ଷ୍ୟ ଦେଉଛନ୍ତି କି ମୁଁ ହେଉଛି ପଥ, ସତ୍ୟ ଓ ଜୀବନ, ଆଉ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଜି ଆମେ ଜାଣିବାକୁ ପାଇବା ଭାଇ ଭଉଣୀମାନେ କି ଯୀଶୁଖ୍ରୀଷ୍ଟ ଆମ ପାଇଁ ଅନନ୍ତ ଜୀବନ ଦେବା ସକାଶେ ଏଇ ଜଗତକୁ ଆସିଥିଲେ ଓ ଆମର ସମସ୍ତ ପାପ ଅପରାଧକୁ ସେ ନିଜେ ନେଇ କ୍ରୁଶରେ କ୍ରୁଶାର୍ପିତ ହୋଇ ଆମକୁ ଅନନ୍ତ ଜୀବନ ଦେଇଅଛନ୍ତି, ଯାହାଦ୍ୱାରା ଆମେ କେବେ ମଧ୍ୟ ଆମେ ମୃତ୍ୟୁକୁ ପାଇପାରିବା ନାହିଁ। ସବୁବେଳେ ଆମେ ଅନନ୍ତ ଜୀବନ ଚିରକାଳ ପାଇଁ ଆମେ କ'ଣ ହେବା? ବଞ୍ଚି ରହିବା। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ କହିବି, ଯାହା ଏହି ବାଇବଲରେ ମଧ୍ୟ ଲେଖା ହୋଇଅଛି। ସେ ଆପଣମାନେ ପାଇଯିବେ ଲୂକ ଅଧ୍ୟାୟ 10ର 25 ପଦରୁ ଅଛି। ଗୋଟିଏ ଉତ୍ତମ ଶମରଣୀୟର ଦୃଷ୍ଟାନ୍ତ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମୁଁ ସେମିତି ଏକା କହିଦେଉଛି, ଆପଣମାନେ ଏହାକୁ ପଢ଼ିଦେବେ ପରେ। ଦେଖନ୍ତୁ, ଏଠାରେ କ'ଣ ହେଇଛି, ଜଣେ ଲୋକଟିଏ ଯିରୀହୋରୁ ଯିରୂଶାଲମରୁ ଯିରୀହୋକୁ ଯାଉଥିଲା। ସେଠାରେ କ'ଣ ହେଲା? ସେଠାରେ ବାଟର ପାଖରେ କ'ଣ ହେଲା, ସେମାନେ ଡକାୟତମାନେ ତାଙ୍କୁ ମାଡ଼ ମାରି ତାକୁ ଦରମରା ଅବସ୍ଥାରେ ପକାଇଦେଲେ। ତାକୁ ତାର ଲୁଗାପଟା ଯାହା ମଧ୍ୟ ସେ ଜିନିଷପତ୍ର ଧରିଥିଲା ସବୁକୁ ନେଇଗଲେ ଏବଂ ତାକୁ ଦରମରା ଅବସ୍ଥାରେ ସେଠାରେ ପକାଇ ଚାଲିଗଲେ। ସେଠାରେ ତାପରେ କ'ଣ ହେଇଛି, ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲା ଓ ସେ ତାକୁ ଦେଖି କ'ଣ କଲା, ବାଟର ଆର ପାଖ ଦେଇ ଚାଲିଗଲା। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ସେ ତାକୁ ଦେଖି ସେ ମଧ୍ୟ ବାଟର ଆର ପାଖକୁ ଦେଇ ଚାଲିଗଲା। କିନ୍ତୁ ଜଣେ ଶମରଣୀୟ ପଥିକ ତାହା ନିକଟକୁ ଆସି ତାକୁ ଦେଖି ଦୟାରେ ପ୍ରଥମେ ବିଗଳିତ ହେଉଛି ଏବଂ ତା ପାଖକୁ ଯାଇ ତା କ୍ଷତରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲା, ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାହାର ସେବା ଶୁଶ୍ରୂଷା କଲା। ତହିଁ ଆର ଦିନ ସେ 2 ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲା, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଏଠାରେ ଦେଖନ୍ତୁ ଭାଇ ଭଉଣୀମାନେ, ଜଣେ ଲୋକ ଯେ ଥିଲା କି ଯିରୂଶାଲମରୁ ଯିରୀହୋକୁ ଯାଉଥିଲା, କିନ୍ତୁ ସେ କ'ଣ ହେଲା, ବାଟରେ ତାକୁ ଲୋକମାନେ ଆସି ତାଙ୍କୁ ମାଡ଼ ମାରିଲେ ଓ ତାକୁ ଦରମରା ଅବସ୍ଥାରେ ତାକୁ ପକାଇଦେଲେ। ସେ ଏପରି ପଡ଼ିଥିଲା ଯେ ଦରମରାରେ ଯାହାର ମାନେ କୌଣସି ଚାଲିବା ପାଇଁ ଶକ୍ତି ନଥିଲା, କାହାକୁ କିଛି କଥା କହିବା ପାଇଁ ତା'ର ଶକ୍ତି ନଥିଲା। ସେ କେବଳ ପଡ଼ିଥିଲା ଆଉ ସେଠାରେ କେବଳ ସେ ଚାହୁଁଥିଲା କି କିଏ ଗୋଟେ ଆସି ମୋତେ ସାହାଯ୍ୟ କରିବ, ଯାହାଦ୍ୱାରା ମୁଁ ବଞ୍ଚିବି, ୟା ମୋତେ କିଏ ସାହାଯ୍ୟ କରିବ କି ନାହିଁ, କିଏ ମୋତେ ଦେଖିପାରିବ କି ନାହିଁ, ମୁଁ ବଞ୍ଚିବି କି ନାହିଁ, ତା'ର କୌଣସି ମଧ୍ୟ ଆଶା ନଥିଲା। ସେ ନିରାଶାରେ ସେଠି ପଡ଼ି ରହିଥିଲା। ସେ ଭାବୁଥିଲା କି ମୁଁ ଆଉ ବଞ୍ଚିବି କି ନାହିଁ, ମୁଁ ମରିଯାଇପାରେ ବୋଲି। କିନ୍ତୁ ସେଠାରେ ଗୋଟିଏ ଶମରଣୀୟ ପଥିକ ଆସି ସେ ତାକୁ କ'ଣ କରୁଛି, ପ୍ରଥମେ ଦୟାରେ ବିଗଳିତ ହେଉଛି ଓ ତା'ର ଯେଉଁ କ୍ଷତ ବିକ୍ଷତ ଥିଲା ସେଠାରେ ତୈଳକୁ ଢାଲୁଛି, ଦ୍ରାକ୍ଷାରସ ଦେଇ ସେଠାରେ କ'ଣ କରୁଛି, ପଟି ବାନ୍ଧି ଦେଉଛି, ଯାହାଦ୍ୱାରା ସେ ନିଜ ବାହନ ଉପରେ ବସାଇ ତାକୁ କ'ଣ କରୁଛି, ଗୋଟିଏ ପାନ୍ଥଶାଳାକୁ ନେଉଛି ଓ ସେଠାରେ ସେ ତା'ର ସେବା ଶୁଶ୍ରୂଷା କରୁଛି। ଠିକ୍ ସେହି ପ୍ରକାରେ ଆମେ ମଧ୍ୟ ଏପରି ମଣିଷ ଅଟୁ। ଏଠାରେ ଯେତେବେଳେ ଆମେ ଦରମରା ଅବସ୍ଥାରେ ପଡ଼ିଥିବା ସେ ବ୍ୟକ୍ତିଙ୍କୁ ଆମେ ଆମ ନିଜକୁ ଆମେ ଯେତେବେଳେ ଏଠାରେ ବୁଝୁଥାଉଁ, କିନ୍ତୁ ଯେ ଶମରଣୀୟ ପଥିକ ଯେ ଦୟାରେ ବିଗଳିତ ହେଲା, ସେ ହେଉଛନ୍ତି ଏଠାରେ ଯୀଶୁ ଖ୍ରୀଷ୍ଟଙ୍କ ସଦୃଶ। ଆମେ ମଣିଷ ଏପରି ଥିଲୁ ଏହି ଜଗତରେ, ଏ ଅନ୍ଧକାର ଜଗତରେ ଯେତେବେଳେ ଆମେ ଦରମରା ଅବସ୍ଥାରେ ପଡ଼ିଥିଲୁ। ଦରମରାର ଅବସ୍ଥାର କାରଣ ହେଲା କି ଆମ ଜୀବନରେ ବହୁତ ପ୍ରକାର କଦର୍ଯ୍ୟ, ପାପ, ଲୋଭ, ସବୁ ପ୍ରକାର ଅଭିଳାଷ, କୁ ଅଭିଳାଷ ସବୁ ବିଷୟରେ ଆମେ ଯେତେବେଳେ ପଡ଼ିଥିଲୁ, ଏଇ ପାପର ଅନ୍ଧକାରରେ ଆମେ ଯେତେବେଳେ ଆମ ହୃଦୟ ପଡ଼ିଥିଲା, ଆମେ ପଡ଼ିଥିଲୁ, କିନ୍ତୁ ସେତେବେଳେ କ'ଣ କରିଛନ୍ତି, ଯୀଶୁ ଆସି କ'ଣ କରିଛନ୍ତି, ଦୟାରେ।
ବିଗଳିତ ହୋଇଛନ୍ତି ଓ ଆମ ପାଇଁ କ'ଣ କରିଛନ୍ତି ସେ ଆମକୁ ଯେପରି ସେ ଦରମରା ଅବସ୍ଥାରେ ପଡ଼ିଥିଲା ବ୍ୟକ୍ତି କିଛି କରିପାରିଲା ନାହିଁ, କେବଳ ସେ ପଡ଼ି ରହିଥିଲା। ଠିକ୍ ସେହି ପ୍ରକାରେ ଆମେ ମଧ୍ୟ ଏଇ ଜଗତରେ ପଡ଼ି ରହିଥିଲୁ ଓ କେବେ ମଧ୍ୟ କିଛି କରିପାରିନଥିଲୁ। ସେଥିପାଇଁ ଗୋଟିଏ ଶମରଣୀୟ ପଥିକ ସଦୃଶ ଯୀଶୁ ଆସି କ'ଣ କରିଅଛନ୍ତି? ଦୟାରେ ବିଗଳିତ ହୋଇ ଆମ ମଣିଷମାନଙ୍କୁ କ'ଣ କରିଛନ୍ତି? ଆମ କ୍ଷତ ବିକ୍ଷତ ଯାହା ମଧ୍ୟ ହେଉ ଆମକୁ ସେ ତୈଳ ଦେଇଛନ୍ତି, ଦ୍ରାକ୍ଷାରସ ଦେଇଛନ୍ତି ଓ କ'ଣ କରିଛନ୍ତି? ତୈଳ ବାକ୍ୟ ଦେଇଅଛନ୍ତି, ଦ୍ରାକ୍ଷାରସ ପବିତ୍ର ଆତ୍ମା ଦେଇ ଆମକୁ କ'ଣ କରିଛନ୍ତି? ଗୋଟିଏ ପାନ୍ଥଶାଳାରେ ରଖିଛନ୍ତି। ପାନ୍ଥଶାଳା ହେଉଛି ଏଇଟା ଗୋଟିଏ ମଣ୍ଡଳୀର ସଦୃଶ, ଯାହାଦ୍ୱାରା ଆମ ମଣିଷମାନେ ମଣ୍ଡଳୀକୁ ଆମେ ଯାଇପାରୁଛୁ। ଠିକ୍ ସେହିପରି ଯେଉଁ ଶମରଣୀୟ ପଥିକ ସେ ଦରମରା ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ପାନ୍ଥଶାଳାରେ ରଖି ତା'ର ସେବା ଶୁଶ୍ରୂଷା କଲା, ଠିକ୍ ସେହିପରି ଆମମାନଙ୍କୁ ପରମେଶ୍ୱର କ'ଣ କରିଛନ୍ତି? ମଣ୍ଡଳୀରେ ରଖିଛନ୍ତି ଓ ଆମର ସବୁ ବିଷୟକୁ ବୁଝୁଛନ୍ତି। ସବୁ ବିଷୟକୁ ଆମର ଯାହା ମଧ୍ୟ ଜୀବନରେ ଯାହା ବି କଷ୍ଟ ହେଉନା କାହିଁ, ସମସ୍ୟା ହେଉନା କାହିଁ, ଆମେ ଯେଉଁ ପରିସ୍ଥିତିରେ ପଡ଼ିଯାଉଛୁ, ସେ ସବୁ ବିଷୟରେ ପରମେଶ୍ୱର କ'ଣ କରୁଛନ୍ତି? ଗୋଟିଏ ଦାସମାନଙ୍କୁ ଆମ ଜୀବନ ଉପରେ ମନୋନୀତ କରିଅଛନ୍ତି, ଯାହାଦ୍ୱାରା ଆମେ ସେ ଦାସମାନଙ୍କ ଦ୍ୱାରା କ'ଣ ହେଉଛୁ? ପରିଚାଳିତ ହେଉଅଛୁ, ଯାହାଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଗୋଟିଏ ବାକ୍ୟ କହୁଛି, ଭାଇ ଭଉଣୀମାନେ ବାହାର କରନ୍ତୁ ଯୋହନ ଅଧ୍ୟାୟ 3ର 16 ପଦ। ଯୋହନ ଅଧ୍ୟାୟ 3ର 16 ପଦ ପଢ଼ି ଦେଉଛି ଭାଇ ଭଉଣୀମାନେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠାରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଯେ କାରଣ ପରମେଶ୍ୱର ଏଇ ଜଗତକୁ ଏତେ ପ୍ରେମ କଲେ, ଯାହାଦ୍ୱାରା ଆମ ପାଇଁ କ'ଣ କରିଛନ୍ତି? ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ ପାଇଁ ସେ ଏଇ ଜଗତକୁ ପଠାଇ ଅଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ଯେତେବେଳେ ଆମେ ବିଶ୍ୱାସ କରିବା, ଆମେ କେବେ ମଧ୍ୟ ବିନଷ୍ଟ ହେବା ନାହିଁ, ଅନନ୍ତ ଜୀବନ ପାଇବା। ଏଠାରେ ପୁରାପୁରି ଭାବେ ଲେଖା ହେଇଛି, ଯେପରି ସେ ଶମରଣୀୟ ପଥିକ ଆସି ସେ ଦରମରା ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ଦୟାରେ ବିଗଳିତ ହେଉଛି, ତାଙ୍କୁ ପାଖକୁ ତା ବାହନ ଉପରେ ବସାଇ ପାନ୍ଥଶାଳାକୁ ନେଉଛି, ଠିକ୍ ସେହି ପ୍ରକାର ଏଠାରେ ପରମେଶ୍ୱର ମଧ୍ୟ ନିଜର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମ ମଣିଷମାନଙ୍କୁ କିପରି ଉଦ୍ଧାର ପାଇବା, କିପରି ଆମେ ପାପରୁ କ୍ଷମା ପାଇବା ଓ କିପରି ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନାନ୍ତରିତ ହୋଇପାରିବା, ସେଥିପାଇଁ ଏଠାରେ କ'ଣ କରିଛନ୍ତି? ପରମେଶ୍ୱର ଏକମାତ୍ର ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠାଇ ଅଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ବିଶ୍ୱାସ କରିବା, ତାହାଦ୍ୱାରା ଆମେ କେବେ ମଧ୍ୟ ବିନଷ୍ଟ ନ ହୋଇ କ'ଣ ହେବା? ଆମେ ଅନନ୍ତ ଜୀବନର ଅଧିକାରୀ ହେବା। ଏଠାରେ 17 ପଦରେ ମଧ୍ୟ ଲେଖା ହେଇଛି, ଯୋହନ 3ର 17ରେ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଦେଖନ୍ତୁ ଭାଇ ଭଉଣୀମାନେ, ଜଗତର ବିଚାର କରିବା ପାଇଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପଠାଇ ନାହାନ୍ତି, ବରଂ ଜଗତ ଯେପରି ପରିତ୍ରାଣ ପାଇବ ଏଥିପାଇଁ ତାହାଙ୍କୁ ଏଇ ଜଗତକୁ ପ୍ରେରଣ କରିଅଛନ୍ତି। ସେଥିପାଇଁ ଯୀଶୁ ଆମ ପାଇଁ କ'ଣ କରିଛନ୍ତି? ନିଜେ କ୍ରୁଶରେ କ୍ରୁଶାର୍ପିତ ହୋଇ କ'ଣ କରିଛନ୍ତି? ଆମ ମଣିଷମାନଙ୍କୁ, ପ୍ରତ୍ୟେକ ମଣିଷମାନଙ୍କୁ କ'ଣ କରିଛନ୍ତି? ସେ ପରିତ୍ରାଣକୁ ଦେଇଅଛନ୍ତି। ଆଉ ଗୋଟିଏ ବାକ୍ୟ କହିବେ ଭାଇ ଭଉଣୀମାନେ, ଆପଣମାନେ ବାହାର କରନ୍ତୁ କଲସୀୟ ଅଧ୍ୟାୟ 1ର 13 ପଦ ଓ 14 ପଦ। ଆପଣମାନେ ବାହାର କରି ସାରିଲେ ତାହେଲେ ମୁଁ ପଢ଼ି ଦେଉଛି। ସେ ଆମମାନଙ୍କୁ ଅନ୍ଧକାର କ୍ଷମତାର ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ସେ ଆମମାନଙ୍କୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି, ଆମେ ଯେଉଁ ଅନ୍ଧକାରରେ ପଡ଼ିଥିଲା, ପାପର ଅନ୍ଧକାରରେ, ନିଜ ଚିନ୍ତା ଦ୍ୱାରା ଧରାଯାଉଥିବା ଅନ୍ଧକାର, ଶୈତାନ ଦ୍ୱାରା ଚାଲିତ ହେଉଥିବା ଅନ୍ଧକାରରେ, ରୋଗରେ, ଦୁଃଖରେ, ଯାହା ମଧ୍ୟ ଆମ ମଣିଷ ଜୀବନର ସାଂସାରିକ ବିଷୟର ଅନ୍ଧକାରରେ ଯେତେବେଳେ ଆମେ ପଡ଼ିଥିଲା, ଏହି କ୍ଷମତାରୁ ଆମକୁ ଉଦ୍ଧାର କରି କ'ଣ କରିଛନ୍ତି? ତାଙ୍କର ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତରିତ ମଧ୍ୟ କରିଅଛନ୍ତି। ଓ ତାହା ଏବଂ 14 ପଦରେ ଲେଖା ହେଇଛି, ତାହାଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ଏଠାରେ ପୁରା ସ୍ପଷ୍ଟ ଭାବେ ଲେଖାଯାଇଛି ଭାଇ ଭଉଣୀମାନେ କି ଯୀଶୁଙ୍କଠାରେ ମୁକ୍ତି ଆଉ ଅନନ୍ତ ଜୀବନ ଅଛି। ଆମେ ଯଦି ଏହି ବାକ୍ୟକୁ ଯଦି ବିଶ୍ୱାସ କରୁଅଛୁ, ତାହାଦ୍ୱାରା ଆମେ କ'ଣ ପାଉଅଛୁ? ପରିତ୍ରାଣକୁ ପାଉଅଛୁ। ଆମେ ସ୍ୱର୍ଗର ମଣିଷ ହୋଇସାରିଅଛୁ, ସ୍ୱର୍ଗର ନାଗରିକ ହୋଇସାରିଅଛୁ। ଏଠାରେ ସ୍ପଷ୍ଟ ଭାବେ କହିଦେଇଛନ୍ତି କି ନିଜ ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟରେ ସ୍ଥାନାନ୍ତରିତ କରିଅଛନ୍ତି। ଆମେ ଏଠାର ଲୋକ ନାହିଁ, ଆମେ ହେଉଛୁ ସ୍ୱର୍ଗର ଲୋକ। ସେଥିପାଇଁ ଯଦି ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା, ନିଜ ହୃଦୟରେ ଗ୍ରହଣ କରିବା, ରିସିଭ୍ କରିବା, ତାହାଦ୍ୱାରା ଆମେ ଅନନ୍ତ ଜୀବନକୁ ପାଇପାରିବା। କାରଣ ଯୀଶୁଖ୍ରୀଷ୍ଟ ଆମ ପାଇଁ ଆମେ କୌଣସି ବିଷୟ କିଛି କରିବା କରିବାର ଲୋକ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସି କ'ଣ କରିଛନ୍ତି? ଆମ ପାପକୁ ନେଇ ସେ କ'ଣ କରିଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇଛି। କାରଣ ଆମେ ମଣିଷ ଏପରି, ଯେତେବେଳେ ଆଦମଙ୍କ ଦ୍ୱାରା ଆମେ ପାପୀ ହୋଇଗଲୁ, ସେତେବେଳେ କ'ଣ ହେଲା? ଆମେ ପରମେଶ୍ୱରଙ୍କ ତାଙ୍କ ସହିତ ଆମେ ଦୂର ହୋଇଗଲୁ, ଯାହାଦ୍ୱାରା ଏଇ ବାକ୍ୟରେ ମଧ୍ୟ ଲେଖା ହେଇଛି ରୋମୀୟ 3:23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଆମେ ଯାହାଦ୍ୱାରା ପାପ ଦ୍ୱାରା ଯେତେବେଳେ ଆମେ ପଡ଼ିଲୁ, ତାହାଦ୍ୱାରା ଈଶ୍ୱରଙ୍କ ଗୌରବରୁ ଆମେ ରହିତ ହେଲୁ। କିନ୍ତୁ 24 ପଦରେ ପରମେଶ୍ୱର ଏହା ଲେଖିଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହଁ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଆମେ ଏଇ ପୃଥିବୀରୁ ଯେତେବେଳେ ଆମେ ସବୁ ମଣିଷ ଜାତି ଯେତେବେଳେ ଆମେ ଆଦମଙ୍କ ଦ୍ୱାରା ଆମେ ସମସ୍ତେ ଯେତେବେଳେ ପାପୀ ହେଲୁ ଆଉ ଯୀଶୁଙ୍କର ଗୌରବରୁ ଆମେ ଯେତେବେଳେ ରହିତ ହେଲୁ, ତାହେଲେ ଯୀଶୁଖ୍ରୀଷ୍ଟ ଆସି କ'ଣ କରିଛନ୍ତି? ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଆମକୁ କ'ଣ କରିଛନ୍ତି? ଧାର୍ମିକ କରିଅଛନ୍ତି। ଆମର କୌଣସି ମଧ୍ୟ ବ୍ୟବହାରକୁ ଦେଖି ନାହିଁ, ଆମର କୌଣସି ଚାଲିଚଳନକୁ, ଉତ୍ତମତାକୁ, ଧାର୍ମିକତାକୁ ଦେଖି ନାହିଁ, ପର ସେ ନିଜେ ଆସି କ'ଣ କରିଛନ୍ତି? ବିନା ମୂଲ୍ୟରେ ଆମକୁ ଅନୁଗ୍ରହ ଦ୍ୱାରା କ'ଣ କରିଛନ୍ତି? ଅନନ୍ତ ଜୀବନକୁ ସେ ଦେଇଅଛନ୍ତି। ଯେପରି ସେ ଦରମରା ଅବସ୍ଥାରେ ପଡ଼ିଥିବା ବ୍ୟକ୍ତି କିଛି କରିପାରିନଥିଲା, କିନ୍ତୁ ଶମରଣୀୟ ପଥିକ ସେଠାକୁ ଆସି କ'ଣ କରିଛି? ଦୟାରେ ବିଗତ ତା ସବୁ ବିଷୟକୁ କରିଦେଇଛି, ଯାହାଦ୍ୱାରା ସେ ଜୀବନକୁ ପାଇପାରିଛି। ଠିକ୍ ସେହିପରି ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସି କ'ଣ କଲେ? ସାରା ମାନବ ଜାତିକୁ ନିଜର ରକ୍ତକୁ ଦେଇ କ'ଣ କରିଛନ୍ତି? ସାରା ମାନବ ଜାତିକୁ ଏହି ଜୀବନରେ କ'ଣ କରିଛନ୍ତି? ପ୍ରବେଶ କରାଇଅଛନ୍ତି। Thank you. ଏତିକି କହିବା ଭାଇ ଭଉଣୀମାନେ, ପ୍ରାର୍ଥନା କରୁଛି। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦଉଛି ପ୍ରଭୁ। ଦୟା କର, ଅନୁଗ୍ରହ କର ପବିତ୍ର ପରମେଶ୍ୱର ପିତା। ଆଜି ଏହି ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମରି ଚରଣ ତଳେ ସମର୍ପଣ କରୁଛି ବାପା। ପ୍ରତ୍ୟେକ ସମୟ ଯେପରି ତୁମରି ପବିତ୍ର ବାକ୍ୟକୁ ଶୁଣିବାକୁ ପାରିବେ, ସେମାନଙ୍କ ଜୀବନ ତୁମେ ଦୟା କର ପ୍ରଭୁ। ତାଙ୍କ ପରିବାର ପ୍ରତ୍ୟେକ ସଦସ୍ୟକୁ ତୁମେ ସମ୍ଭାଳି ରଖ ପ୍ରଭୁ। ଯାହାର ଯାହା ମଧ୍ୟ ସମସ୍ୟା ଅଛି, ରୋଗରେ ଦୁଃଖରେ ପୀଡ଼ିତ ଥିବା ପ୍ରତ୍ୟେକ ଜଣକୁ ତୁମେ ଅନୁଗ୍ରହ ଦ୍ୱାରା ଦୟା କର ପିତା। ତୁମେ ସେମାନଙ୍କୁ ପିତା ସୁସ୍ଥତା ଦେଇଅଛ ବୋଲି ଧନ୍ୟବାଦ ଦେଉଛି ପବିତ୍ର ପରମେଶ୍ୱର ପିତା। ଯାହା ମଧ୍ୟ ସମସ୍ୟା ଥାଏ ପ୍ରଭୁ, ସେ ସମସ୍ୟାରୁ ସେ ସମସ୍ତଙ୍କୁ ତୁମେ ଉଦ୍ଧାର କରିଅଛ। ପୁଣି ପିତା ପରମେଶ୍ୱର, ଏହି ଲୋକମାନଙ୍କୁ ତୁମେ ପିତା ପରମେଶ୍ୱର ଏହି ସ୍ୱର୍ଗରାଜରେ ତୁମେ ସ୍ଥାନାନ୍ତରିତ ମଧ୍ୟ କରିସାରିଅଛ ପ୍ରଭୁ। ସେଥିପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ପ୍ରାର୍ଥନା କରୁଛି ପିତା, ଯେ ଭାଇ ଭଉଣୀମାନେ ଏହି ବାକ୍ୟକୁ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କର ହୃଦୟକୁ ତୁମେ ଅନୁଗ୍ରହ କର, ଦୟା କର, ସେମାନଙ୍କର ମନକୁ ତୁମେ ବନାଅ, ଏ ବାକ୍ୟକୁ ସେମାନଙ୍କର ହୃଦୟରେ ସ୍ଥାପନ କର ପ୍ରଭୁ। ତାଙ୍କ ପରିବାର ମଧ୍ୟ ବାକ୍ୟକୁ ଶୁଣିବାକୁ ପାରିବେ, ସେପରି ଦୟା କର। ତାଙ୍କ ଜୀବନ ଥିବା ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ସମସ୍ୟାରୁ ସେମାନଙ୍କୁ ତୁମେ ଉଦ୍ଧାର କରି ସାରିଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି। ତୁମର ଏ ବାକ୍ୟ ସତ୍ୟ ଅଟେ ପ୍ରଭୁ, ଯାହା ତୁମେ କହିଅଛ, ଏ ମାନବ ଜାତିକୁ ତୁମେ ଅନନ୍ତ ଜୀବନ ଦେଇ ସାରିଅଛ ପ୍ରଭୁ। ଆମେ ସ୍ୱର୍ଗର ଲୋକ ଅଟୁ, ସେଥିପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପିତା, ଆମେ ମଣିଷ ଯେତେବେଳେ ଏଇ ଦୁନିଆରେ ରହିଅଛୁ ପିତା, ଆମ ଜୀବନରେ ବହୁତ ସମସ୍ୟା, ଦୁଃଖ, କଷ୍ଟ ଥାଏ ପ୍ରଭୁ। ସେ ସବୁ କଷ୍ଟ ସମସ୍ୟାରୁ ତୁମେ ଆମକୁ ଉଦ୍ଧାର କରି ସାରିଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି, ସେମାନଙ୍କୁ ଅନୁଗ୍ରହ ଦେଇଅଛ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି। Thank you. Amen.